କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡ଼ି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ଶୋଷଣର ଶିକାର ହୋଇ ଦାଦନ ସ୍ତ୍ରୀ ବାଧ୍ୟରେ କରୁଛି ଦେହ ବେପାର। ବିବାଦୀୟ ବୟାନ ପରେ ଲେଖାଶ୍ରୀଙ୍କୁ ଘେରିଲା ମହିଳା ବିଜେଡି। କଟକ ଗଳିର ହାରକୁ ନେଇ ବିଜେଡିରେ କମ୍ପନ। ଦାମ ଦେବାଶିଷଙ୍କ ଭିତରେ ଜୋର ଧରିଲା ବାଗଯୁଦ୍ଧ। ବାଦୀ ପାଲାରେ ସାମିଲ ହେଲେ ପ୍ରଭାତ ବିଶ୍ୱାଳ। ହୋଇପାରିଲା କି ଦିଲ୍ଲୀପ ରାୟଙ୍କ ମାନଭଞ୍ଜନ? ଆସନ୍ତାକାଲିର ବିକାଶ ଉତ୍ସବକୁ ନେଇ ବଢ଼ିଲା ସସ୍ପେନ୍ସ। ବିଜେପିର ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ଚର୍ଚ୍ଚା। ଅନ୍ଧାରୀ ଚିକିତ୍ସାରେ ଆଖି ବୁଜିଦେଲେ ନବଜାତ। ବିଦ୍ୟୁତ ବିଭ୍ରାଟ ଯୋଗୁଁ ହୋଇପାରିଲାନି ଉପଯୁକ୍ତ ଚିକିତ୍ସା। ଚାନ୍ଦବାଲିରେ ଅଭାବନୀୟ ଘଟଣା। ଗ୍ରାମୀଣ ଦକ୍ଷତାରେ ଓଡ଼ିଶାକୁ ମିଳିଲା ଅନ୍ତର୍ଜାତୀୟ ସ୍ୱୀକୃତି। ପିନ୍ଧିଲା ଶ୍ରେଷ୍ଠ ରାଜ୍ୟର ତାଜ। ୟୁରୋପ ଇଣ୍ଡିଆ ଫାଉଣ୍ଡେସନ ଦେଲା ସାର୍ଟିଫିକେଟ୍। ଅସଲି ବଜାରରେ ବିକ୍ରି ହେଉଛି ନକଲି ଶାଢ଼ୀ। ବିପଦରେ ସମ୍ବଲପୁରର ବାନ୍ଧକଳା। କୌଳିକ ବୃତ୍ତିକୁ ନେଇ ଚିନ୍ତାରେ ବୁଣାକାର ପରିବାର। ସଫେଦ ରାଇଜରୁ ଉଭାନ ହେବ ବରଫ। 1 ଲକ୍ଷ ବର୍ଷ ପରେ ଆସିଲା ଚକିତ କଲା ଭଳି ଖବର। ଆମେରିକାର ସ୍ନୋ ଆଣ୍ଡ ଡାଟା ସେଣ୍ଟର ଦେଲା ରିପୋର୍ଟ। କନକ ନ୍ୟୁଜ୍ର ଷ୍ଟୁଡିଓ ବିତର୍କକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ବିଜେଡି ବନାମ ବିଜେପି। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକଙ୍କ ପତ୍ନୀଙ୍କୁ ଦେହ ବେପାର କରିବାକୁ ପଡୁଛି ବୋଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବୟାନ ପରେ ରାଜଭବନ ଘେରାଉ ସହ ଥାନାରେ ଏତଲା ଦେଇଛି ବିଜେଡି। ଦଳର ମହିଳା ମୋର୍ଚ୍ଚା ଦାବି କରିଛି ବିଜେପି କ୍ଷମା ମାଗୁ ଓ ଲେଖାଶ୍ରୀଙ୍କୁ ଗିରଫ କରାଯାଉ। ସେପଟେ ଲେଖାଶ୍ରୀ କହିଛନ୍ତି ସେ କୌଣସି ଭୁଲ କଥା କହିନାହାନ୍ତି ଏବଂ କ୍ଷମା ମାଗିବାର ପ୍ରଶ୍ନ ଉଠୁନି।
ସ୍ଥିତିରେ ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡ଼ି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି, ସ୍ୱାମୀ ମାନଙ୍କର ହାତ।
କନକ ନ୍ୟୁଜ୍ ଷ୍ଟୁଡିଓରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବୟାନକୁ ନେଇ ଝଡ଼।
ଜମା ନୁହେଁ, ଜମା ନୁହେଁ।
ବିଜେଡି ଓହ୍ଲାଇ ଆସିଛି ରାସ୍ତାକୁ। ଏକଜୁଟ ହୋଇଛି ବିଜେଡିର ମହିଳା ମୋର୍ଚ୍ଚା। ଦାବି କରୁଛନ୍ତି କ୍ଷମା ମାଗୁ ବିଜେପି ଓ ଲେଖାଶ୍ରୀଙ୍କୁ ଗିରଫ କରାଯାଉ।
ଗତକାଲି ଆପଣଙ୍କର କନକ ନ୍ୟୁଜରେ ଯେଉଁଭଳି ଭାବରେ ଏକ ବିତର୍କ ଚାଲିଥିଲା, ସେ ବିତର୍କରେ ବିଜେପିର ଜଣେ ନେତ୍ରୀ କହିଛନ୍ତି ଯେ ଓଡ଼ିଶାର ଯେଉଁମାନେ ଯାଉଛନ୍ତି ଶ୍ରମିକମାନେ ସୁରତରେ କାମ କରିବା ପାଇଁ, ତାଙ୍କ ସ୍ତ୍ରୀମାନେ ବେଶ୍ୟାବୃତ୍ତି କରୁଛନ୍ତି, ବେଶ୍ୟାବୃତ୍ତି କରି ଚଳୁଛନ୍ତି। ଏଇ ଯେଉଁ ଲଜ୍ଜାଜନକ ବକ୍ତବ୍ୟ ଦେଇଛନ୍ତି ଓଡ଼ିଶାର ମହିଳାମାନଙ୍କ ପ୍ରତି, ଓଡ଼ିଶାର ଗରିବ ଲୋକଙ୍କ ପ୍ରତି, ସେଇ ବକ୍ତବ୍ୟକୁ ସେ ଫେରାଇ ନେବା ପାଇଁ ଏବଂ ବିଜେପି ଦଳ କ୍ଷମା ଭିକ୍ଷା କରିବା ପାଇଁ ଆମର ଏ ଆନ୍ଦୋଳନ ଜାରି ରହିଛି।
ଓଡ଼ିଶାର ମା ମହିଳାମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ମୋ ଦଳର ଯଥେଷ୍ଟ ସମ୍ମାନ ଅଛି। ଆଉ ଯଦି କାହା ମନରେ କହିବା ଛଳରେ କ'ଣ ହେଇଥାଇପାରେ, କଷ୍ଟ ହେଇଥାଇପାରେ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ମୁଁ ଯେଉଁ କଥାଟା କହିଛି ସେଇଟା ସମ୍ପୂର୍ଣ୍ଣ ଭାବରେ ମୋ ହୋସରେ କହିଛି।
କନକ ନ୍ୟୁଜ୍ ବିତର୍କରେ ଲେଖାଶ୍ରୀ କହିଥିଲେ, ଓଡ଼ିଶାର ସ୍ଥିତି ଏଭଳି ହୋଇଛି ଯେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକଙ୍କ ସ୍ତ୍ରୀମାନଙ୍କୁ ଦେହ ବେପାର କରିବାକୁ ପଡୁଛି। ସେପଟେ ବିଜେଡି କହିଛି ବିଜେପି ନେତ୍ରୀ ଓଡ଼ିଶାର ମହିଳାମାନଙ୍କୁ ଅପମାନିତ କରିଛନ୍ତି।
ସେ ଏଭଳି ତାଚ୍ଛଲ୍ୟ କରନ୍ତୁ ନାହିଁ। ବିଜେପିର ମହିଳାମାନେ ଯଦି ଓଡ଼ିଶାର ମହିଳାମାନଙ୍କୁ ଏଭଳି କ୍ଷମତାର ଉନ୍ମାଦନାରେ ଉନ୍ମାଦିତ ହୋଇ ସେ କହିବେ ଯେ ଓଡ଼ିଶାର ମହିଳାମାନେ ଏମିତି ଖରାପ କାମ କରୁଛନ୍ତି, ସେ କଥାକୁ ଆମେ ନିନ୍ଦା କରୁଛୁ। ସେ କଥାର ପ୍ରତିବାଦ ସ୍ୱରୂପ ଆମେ ତାଙ୍କ ବିରୁଦ୍ଧରେ ଏତଲା ଦେଉଛୁ, ତାଙ୍କୁ ଆରେଷ୍ଟ କରାଯାଉ।
ମୋ ଉପରେ 3 ଜଣ ବିଜୁ ଜନତା ଦଳର ସଭ୍ୟ ସଦସ୍ୟ, ସେଥିରୁ 2 ଜଣ ମାନ୍ୟବର ବିଧାୟକ ଠିଆ ହେଇକି ମୋ ଉପରକୁ ଆଙ୍ଗୁଠି ଦେଖେଇକିରି ଯେଉଁଭଳି ଭାବରେ ଚିତ୍କାର କଲେ ଏବଂ ମୋର ଷ୍ଟେଟମେଣ୍ଟ ମୁଁ କମ୍ପ୍ଲିଟ୍ କରିନାହିଁ ସେମାନେ ରିଆକ୍ଟ କଲେ, ମୁଁ ଭାବୁଛି ସେଇଟା ହିଁ ଦେଖାଉଛି ସେମାନେ ମା ମାଉସୀମାନଙ୍କୁ କେତେ ସମ୍ମାନ ଦେଖାଉଛନ୍ତି।
ବିଜେପି ନେତ୍ରୀଙ୍କ ବୟାନକୁ ବିରୋଧ କରି କଥା ଥାନା ଯାଏ ପହଞ୍ଚିଛି। ବିଜେଡି ନେତ୍ରୀମାନେ ଥାନାରେ ଏଫଆଇଆର ଦେଇ ଏଭଳି ଅପମାନ ସୂଚକ ମନ୍ତବ୍ୟ ପାଇଁ ଲେଖାଶ୍ରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
କୋଉ ସ୍ଥିତିରେ ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ଲେଖାଶ୍ରୀଙ୍କ ବୟାନ ଓ ଏହି ପରବର୍ତ୍ତୀ ବିବାଦରୁ ନିଜକୁ ଦୂରେଇ ରଖିଛି ବିଜେପି। ଦଳର ଅନ୍ୟ କୌଣସି ନେତା ଏହାକୁ ନେଇ ମନ୍ତବ୍ୟ ଦେବାକୁ ନାରାଜ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। କଟକ ଗଳିରେ ହାରକୁ ନେଇ ବିଜେଡିରେ କମ୍ପନ। ପରାଜୟର ପୋଷ୍ଟମର୍ଟମ ନ ହେଉଣୁ ଦାମ ଦେବାଶିଷଙ୍କ ରାଜନୈତିକ କଳି ଆଜି ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଆସିଛି। ଏପରିକି ଦେବାଶିଷଙ୍କୁ ଇସାରା କରି ଦାମ କହିଛନ୍ତି, ସେ ରାଜନେତା ନୁହନ୍ତି। ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳ କହିଛନ୍ତି, ଦାମ କଟକ ଚିନ୍ତାରୁ ଓହରି ଯାଆନ୍ତୁ।
ସେ ଉତ୍ଫୁଲ୍ଲିତ କାହିଁ ହେଉଛନ୍ତି? ତ ତାକୁ ମୁଁ ସୁରକ୍ଷା ଦେଲେ ସେ ଓଲଟା ବୁଝୁଛନ୍ତି। ସିଏ କିନ୍ତୁ ତାଙ୍କର ଇଚ୍ଛା ଅଛି ସବୁବେଳେ 9 ମସିହାରୁ ମୁଁ ଟିକେ କିନ୍ତୁ ପାରାଦ୍ୱୀପ MLA ହେବି।
ସେ ଏତେ ସିନିୟର ହେଇକି ଏହି ପ୍ରକାର ମତ ଦେବାଟା ତାଙ୍କ ତରଫରୁ ଉଚିତ ହେଉନାହିଁ।
ଦାମ ବନାମ କଟକ ଉପନିର୍ବାଚନର ପରାଜୟକୁ ଅସ୍ତ୍ର କରି ବିଧାୟକ ଦେବାଶିଷ ସାମନ୍ତରାୟକୁ ଶର ବିନ୍ଧି ଚାଲିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ସେ ଉତ୍ଫୁଲ୍ଲିତ କାହିଁ ହେଉଛନ୍ତି? ତ ତାକୁ ମୁଁ ସୁରକ୍ଷା ଦେଲେ ସେ ଓଲଟା ବୁଝୁଛନ୍ତି। ସିଏ କିନ୍ତୁ ତାଙ୍କର ଇଚ୍ଛା ଅଛି ସବୁବେଳେ 9 ମସିହାରୁ ମୁଁ ଟିକେ କିନ୍ତୁ ପାରାଦ୍ୱୀପ MLA ହେବି।
ଗତକାଲି କହିଥିଲେ, ଘର କଳିର ପ୍ରଭାବ ଦଳ ଉପରେ ପଡ଼ିଲା। ଏମିତିକି ଦେବାଶିଷଙ୍କ ଯୋଗୁଁ ହିଁ ବିଜେଡି ପରାଜୟକୁ ଦେଖିଲା ବୋଲି ଦାମ ଅଭିଯୋଗ କରିଥିଲେ। ଆଉ ଆଜି ନିଜ ପୁରୁଣା ଶତ୍ରୁଙ୍କ ଉପରକୁ ଛାଡ଼ିଛନ୍ତି ବ୍ରହ୍ମାସ୍ତ୍ର। କହିଛନ୍ତି, ଦେବାଶିଷ ଟଙ୍କାର ନେତା, ଲୋକଙ୍କ ନେତା ନୁହନ୍ତି।
ସେ କ'ଣ ରାଜନୀତିକ ଲୋକ? ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ନିଜକୁ ନିବୃତ୍ତ କରିବ, ସେ ହେବ ଲୋକ ପ୍ରତିନିଧି। ସିଏ ବୁଝିଛନ୍ତି ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ମୋ ଠାରେ ପ୍ରାବଲ୍ୟ ଅଛି ବୋଲି ମୁଁ ହେବି ଲୋକ ପ୍ରତିନିଧି। ଫଳ ଯାହା ହେବା କଥା ହେଉଛି, ମୁଁ କ'ଣ କରିବି?
ସେପଟେ ଦାମଙ୍କ ଏ ସିରିଜ ଆଟାକକୁ ମୁକାବିଲା କରିବାକୁ ଏକାଠି ହୋଇଛନ୍ତି କଟକର ବିଜେଡି ନେତା। ବିଧାୟକ ପ୍ରଭାତ ବିଶ୍ୱାଳ କହିଛନ୍ତି, କଟକ ଗଡ଼କୁ ସୁରକ୍ଷିତ ରଖିବାକୁ ଆମେ ଅଛୁ, ଦାମବାବୁ ନିଜ ଏରିଆ ସମ୍ଭାଳନ୍ତୁ। ସେପଟେ ଦେବାଶିଷ ସାମନ୍ତରାୟ କହିଛନ୍ତି, ବରିଷ୍ଠ ନେତାଙ୍କ ଏଭଳି ବୟାନକୁ ସହଜରେ ଗ୍ରହଣ କରାଯାଇପାରିବ ନାହିଁ।
ଜନସାଧାରଣଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି, ଆମ ଦଳ ପ୍ରତି ଯଥେଷ୍ଟ ସମର୍ଥନ ଅଛି। ତା ଆମେ ପରୀକ୍ଷାରେ ମଧ୍ୟ ପରୀକ୍ଷା ଦେଇ ପାସ୍ କରାହେଇଛି, ସେଟା ତ ରେଜଲ୍ଟ ଅଛି। ଏ କଥାକୁ ଯଦି ଡକ୍ଟର ଦାମୋଦର ରାଉତ, ଆମ ଦଳର ବରିଷ୍ଠ ନେତା, ଏଭଳି ଭାବରେ ମତାମତ ରଖିବେ, ଆମେ କ'ଣ କହିବୁ?
ସେ ଜଣେ ଏତେ ସିନିୟର ଲୋକ ହେଇକିରି ପ୍ରତ୍ୟେକ କଥାରେ ମତ ସମାଲୋଚନା ସେ କରନ୍ତି, ଦଳକୁ କରନ୍ତି, ଅନ୍ୟ ନେତାମାନଙ୍କୁ ବି କରନ୍ତି, ଅନ୍ୟ MLA ମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇକି ବି କରନ୍ତି। ତେଣୁ ସେଥିପାଇଁ ଆମେ ଦୁଃଖିତ କି ସେ ଏତେ ସିନିୟର ହେଇକି ଏହି ପ୍ରକାର ମତ ଦେବାଟା ତାଙ୍କ ତରଫରୁ ଉଚିତ ହେଉନାହିଁ।
କଟକର ଏ ଛୋଟିଆ ପରାଜୟ ବିଜେଡିରେ ଝଡ଼ ସୃଷ୍ଟି କରିଛି। ପରିସ୍ଥିତି ଏମିତି ହୋଇଛି ଯେ ବିବାଦୀୟ ବୟାନ ନ ଦେବାକୁ ସୁପ୍ରିମୋ ବାନ୍ଧିଥିବା ତୁଣ୍ଡକୁ ଛିଡ଼ାଇ ଦେଉଛନ୍ତି ଦଳୀୟ ନେତା। ଖାସ୍ କରି ଦେବାଶିଷକୁ ଟାର୍ଗେଟ କରିବାକୁ ଯାଇ ଦାମବାବୁ ଭୁଲି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତାଗିଦ।
ସେ ଉତ୍ଫୁଲ୍ଲିତ କାହିଁ ହେଉଛନ୍ତି? ତ ତାକୁ ମୁଁ ସୁରକ୍ଷା ଦେଲେ ସେ ଓଲଟା ବୁଝୁଛନ୍ତି। ସିଏ କିନ୍ତୁ ତାଙ୍କର ଇଚ୍ଛା ଅଛି ସବୁବେଳେ 9 ମସିହାରୁ ମୁଁ ଟିକେ କିନ୍ତୁ ପାରାଦ୍ୱୀପ MLA ହେବି।
ସେ ଏତେ ସିନିୟର ହେଇକି ଏହି ପ୍ରକାର ମତ ଦେବାଟା ତାଙ୍କ ତରଫରୁ ଉଚିତ ହେଉନାହିଁ।
ସେପଟେ ଦାମ ବନାମ କଟକ ଶୀର୍ଷକ ବାଦିପାଲା ଏବେ ରୋଚକ ରୂପ ନେଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳ୍କୀ ଆଶ୍ରମରେ ସୁଡ଼ଙ୍ଗର ସନ୍ଧାନ। ବାନା ବାବାଙ୍କ ସାମ୍ରାଜ୍ୟର ପତନ ବେଳେ ନଜରକୁ ଆସିଛି ଏମିତି କିଛି ସୁଡ଼ଙ୍ଗ। ଆଶ୍ରମ ଭିତରେ ଏକାଧିକ ସୁଡ଼ଙ୍ଗ ରହିଛି। ଏ ହେଉଛି ସେହି ଦୃଶ୍ୟ। ସୁଡ଼ଙ୍ଗ ଭିତରକୁ ଯାଇଛି କଂକ୍ରିଟ ସିଡ଼ି, ପୁରା ନିଛାଟିଆ। ଏହି ଭିତରେ କ'ଣ ହୁଏ ତାହା କେହି ଜାଣନ୍ତି ନାହିଁ। ବାବାଙ୍କ ଭକ୍ତମାନେ ମଧ୍ୟ ଏକାଧିକ ଏଭଳି ସୁଡ଼ଙ୍ଗ ଦେଖି ହତବାକ ହୋଇଯାଇଛନ୍ତି। କୁହାଯାଉଛି, ଲୁକାୟିତ ଭାବେ ଥିବା ଏହି ଗୁପ୍ତ ସୁଡ଼ଙ୍ଗକୁ ବାହାର ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ବାରଣ ଥିଲା। କେବଳ ବାନା ବାବା ଏହି ସୁଡ଼ଙ୍ଗ ରାସ୍ତା ଦେଇ ଯାଇଥିବା ଗୃହକୁ ପ୍ରବେଶ କରୁଥିଲେ। କେତେକଙ୍କ ମତରେ ଏହି ଗୁପ୍ତ ସୁଡ଼ଙ୍ଗ ମଧ୍ୟରେ ଥିବା ଗୃହରେ ବାବା ଧ୍ୟାନ କରୁଥିଲେ, କିନ୍ତୁ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଆଶ୍ରମର ମୁଖ୍ୟ ଅଟ୍ଟାଳିକାର ଏକ କୋଣରୁ ଏହି ସୁଡ଼ଙ୍ଗକୁ ରାସ୍ତା ରହିଛି। ସେପଟେ ଆଶ୍ରମ ଭଙ୍ଗା ଆରମ୍ଭ ହେବା ପରେ ବାନା ବାବାଙ୍କର ଆଉ ଖୋଜ ଖବର ମିଳୁନି। କୋଣାର୍କ ବାଲିଖଣ୍ଡ ଅଭୟାରଣ୍ୟରେ ଏହି ସ୍ଥାନରେ ପ୍ରାୟ 22 ଏକର ଜାଗା ଜବରଦଖଲ କରିଥିଲା ବାନା ବାବାଙ୍କ ଆଶ୍ରମ। ଆଉ ପ୍ରାୟ 22 ବର୍ଷ ଧରି ଏଠାରେ ସାମ୍ରାଜ୍ୟ ବିସ୍ତାର କରିଥିଲେ ବାନା ବାବା। ବାନା ବାବାଙ୍କ ଆଶ୍ରମ ଭଙ୍ଗା ବେଳେ ଏହି ସୁଡ଼ଙ୍ଗର ସନ୍ଧାନ ଅନେକ କୌତୂହଳ ସୃଷ୍ଟି କରିଛି। ତେବେ ସୁଡ଼ଙ୍ଗ ଭିତରୁ ବାନା ବାବାଙ୍କ କିଛି ସାମଗ୍ରୀ ମିଳିଥିବା ନେଇ ଜଣାପଡ଼ିଥିଲେ ମଧ୍ୟ ପ୍ରଶାସନ ଏନେଇ କୌଣସି ସୂଚନା ଦେଇନାହିଁ। ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ମାନଭଞ୍ଜନ ପାଇଁ ଲାଗିଛନ୍ତି ବିଜେପିର ଛାମୁଆ ନେତା।
ପ୍ରଧାନମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ ହୋଇନଥିବାରୁ ରୁଷିଛନ୍ତି ବିଜେପି ବିଧାୟକ। ଆସନ୍ତାକାଲି ରାଉରକେଲାରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କ ବିକାଶ ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି ଦିଲ୍ଲୀପ। ହେଲେ ଆଜି ବିକାଶ ଉତ୍ସବ ପାଇଁ ବସିଥିବା ପ୍ରସ୍ତୁତି ବୈଠକରେ ସାମିଲ ହୋଇଥିଲେ ବିଧାୟକ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ଏକାଠି ବସି ପୁରା କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିଛନ୍ତି ଦିଲ୍ଲୀପ। ସଭାକୁ କିଭଳି ସୁଫଳ କରାଯିବ ସେଥିଲାଗି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ 2 ବର୍ଷ ପୂର୍ତ୍ତି ଲାଗି ଏହି ବିକାଶ ଉତ୍ସବର ଆୟୋଜନ କରାଯାଇଛି। ତେଣୁ କିଭଳି ଏହି ଉତ୍ସବରେ ଅଧିକରୁ ଅଧିକ ଲୋକ ଯୋଗଦେବେ, କର୍ମୀମାନଙ୍କୁ କେମିତି ସଂଗଠିତ କରାଯିବ ସେ ନେଇ ଆଲୋଚନା ହୋଇଛି। ସେପଟେ ବିଧାୟକ ଦିଲ୍ଲୀପ ରାୟଙ୍କୁ ମନେଇବାରେ ଲାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆସନ୍ତାକାଲି ରାଉରକେଲା ଆସୁଥିବା କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟଙ୍କ ସହ ଆଲୋଚନା କରିଛନ୍ତି। ତଥାପି ଦିଲ୍ଲୀପ ତାଙ୍କ ନିଷ୍ପତ୍ତିରେ ଅଟଳ ଅଛନ୍ତି। ସେପଟେ ଦିଲ୍ଲୀପ ଯେତେ ମନା କରୁଥିଲେ ବି ଠିକଣା ସମୟରେ ସଭାରେ ସାମିଲ ହେବେ ବୋଲି ଆଶା ରଖିଛନ୍ତି ଜୁଏଲ ଓରାମ।
ଏଇଟା ବିକାଶ ଉତ୍ସବ ପାଇଁ ଯୋଉ ମନ୍ତ୍ରୀ ଆସୁଛନ୍ତି, 2 ଜଣ ମନ୍ତ୍ରୀ ଆସୁଛନ୍ତି, ଜୁଏଲ ବାବୁ ବି ରହିବେ। ତାର ଗୋଟେ ପ୍ରିପାରେଟିଭ ମିଟିଂ ଚାଲିଥିଲା ଯେ କେମିତିଆ ମିଟିଂରେ ହବ, କେମିତିଆ ଲୋକ ଆସିବେ, କୋଉଠି ହବ, ସେଗୁଡା ସବୁ ଏବେ ଫାଇନାଲ ହେଇଥିଲା। ସେଥିପାଇଁ ଆମେ ବସିଥିଲୁ। ମୁଁ ଯୋଉ ଷ୍ଟାଣ୍ଡରେ ଅଛି ରହିବି, କିନ୍ତୁ ପାର୍ଟି ଆଡୁ ଯେତିକି ଜୋର ହବା କଥା ମିଟିଂ ଫିଟିଂ କରିକି ବହୁତ ସୁନ୍ଦର ଭାବରେ ଆମେ କରିବୁ ତାକୁ। ନାଇଁ, ମୁଁ ଆମେ ଲାଗିଛୁ ପୁରା କର୍ମକର୍ତ୍ତା କେମିତି ଆସିବେ, ମିଟିଂ ସକ୍ସେସଫୁଲ ହବ, ତା ପାଇଁ ଆମେ ଲାଗିଛୁ। ନାଇଁ, ମୁଁ
6 ତାରିଖର ମିଟିଂ ପାଇଁ ବୋଲି ପ୍ରସ୍ତୁତି ବୈଠକ ହେଲା। ସେଥିରେ ମାନ୍ୟବର ବିଧାୟକ ଦିଲ୍ଲୀପ ବାବୁ ବି ପ୍ରେଜେଣ୍ଟ ଥିଲେ, ଆପଣମାନେ ନିଜେ ଦେଖିଲେ। ଆଉ ପୁରା ସବୁ ରକମର ସହଯୋଗ କରାଯିବ ଆଉ ସବୁ ରକମର କାମ କରାଯିବ, ତାକୁ ସଫଳ କରାଯିବ। ସେଥିପାଇଁ ବୋଲିକିରି ଆମେ ଆଜି ଡିଟେଲ ପ୍ରସ୍ତୁତି ବୈଠକରେ ଚର୍ଚ୍ଚା ଆଲୋଚନା କଲୁ। ଆମେ ମନେଇବା ପାଇଁ ଲାଗିଛୁ, କେତେ ସମୟ ଲାଗିବ ଦେଖାଯାଉ, ଲେକିନ ଆମେ କଥାବାର୍ତ୍ତା କରୁଛୁ। ଆପଣଙ୍କର ତୋମାରଜି ଗୋଟେ ରାଉଣ୍ଡ କଥା ହେଇସାରିଲେଣି, ଆମେ ଫେର କଥାବାର୍ତ୍ତା ଚାଲିଛି। କଥା ଆମର ଆଶା ଅଛି ଯେ ସେ ରହିବେ।
ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ଡାକ୍ତରଖାନାରେ ବିଜୁଳି କଟିଗଲେ ପରିସ୍ଥିତି କ'ଣ ହୋଇପାରେ ତାହାର ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ଚାନ୍ଦପାଲି ଡାକ୍ତରଖାନାରେ ବିଜୁଳି କଟିଯିବାରୁ ଜଣେ ଶିଶୁର ଜୀବନ ଚାଲିଗଲା ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଶିଶୁ ଜନ୍ମ ହେବା ପରେ ବିଜୁଳି କଟିଯିବାରୁ ଡାକ୍ତର ତାଙ୍କୁ ଭଦ୍ରକ ନେଇଯିବାକୁ କହିଥିଲେ, କିନ୍ତୁ ତୁରନ୍ତ ଏହି ବ୍ୟବସ୍ଥା ନ ହୋଇପାରିବାରୁ ଶିଶୁଟିର ଜୀବନ ଚାଲିଯାଇଛି। ବିଜୁଳି କାଟ ଯୋଗୁଁ ୱାର୍ମ ଭ୍ୟାକ୍ୟୁମ୍ ଭେସେଲ ବ୍ୟବହାର କରାଯାଇପାରିନଥିଲା।
ଫେର କହିଲେ ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଝିଅ ବଞ୍ଚିବନି, ନେଇଯାଅ ଭଦ୍ରକ। ବାପା କହିଲେ ଭଦ୍ରକ ନେଇକି ଯିବି, ପଇସା ନାହିଁ ମୋ ପାଖରେ, କିଛି ଚେଷ୍ଟା କର, ମୁଁ ମରିଯିବ, ମୁଁ କହିବିନି।
ସାଂଘାତିକ ଅଭିଯୋଗ। ବିଦ୍ୟୁତ ବିଭ୍ରାଟ ଯୋଗୁଁ ଆଖି ବୁଜିଦେଲେ ନବଜାତ। ଲାଇନ୍ ନଥିଲା, ଉପଯୁକ୍ତ ଚିକିତ୍ସା ହୋଇପାରିଲାନି, ଆଉ ଶେଷରେ ଚାଲିଗଲା ଶିଶୁ କନ୍ୟାର ଜୀବନ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବନୀୟ ଘଟଣା। ୱାର୍ମ ଭ୍ୟାକ୍ୟୁମ୍ ଭେସଲର ବ୍ୟବହାର ନ ହୋଇପାରିବାରୁ ଗୁରୁତର ଅବସ୍ଥାରେ ଥିବା ଶିଶୁର ଜୀବନ ଚାଲିଗଲା।
9ଟା ବେଳେ ଜନ୍ମ ହେଲା। ଦିଦି କହିଲେ ଝିଅ କାନ୍ଦୁ ନାହିଁ କାହିଁକି, କାନ୍ଦୁ ନାହିଁ କାହିଁକି? ସେ କାନ୍ଦିଲା, ଟିକେ କାନ୍ଦିଲା, ଫେର ସେଇଠି ପଡ଼ିକି ରହିଲା। ସେ ଯେଉଁଠି ଜନ୍ମ ହେଇଥିଲା ପଡ଼ିକି ରହିଲା। ଯଦି କହିଲେ ଅକ୍ସିଜେନ୍ ନଗା, ଅକ୍ସିଜେନ୍ ଲଗେଇଲା ଡକ୍ଟର, ସେ ଶ୍ୱାସ ଟିକେ ଖୋଲିଲା। ଫେର ତାପରେ 3ଟା ବେଳେ ମରିଗଲା। ଆଉ
ଡାକ୍ତରଖାନାରେ କିଟିକିଟି ଅନ୍ଧାର, ତାରି ଭିତରେ ଚାଲିଛି ରୋଗୀ ସେବା। ନବଜାତ ଓ ପ୍ରସୂତି ମହିଳାଙ୍କ ଅବସ୍ଥା ସାଂଘାତିକ। ଭରସା କହିଲେ ଏହି ବିଞ୍ଚଣା। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିବାରୁ ଗରମ ଓ ଗୁଳୁଗୁଳିରେ ଏଭଳି ଦୟନୀୟ ଅବସ୍ଥାରେ ବିଛଣାରେ ପଡ଼ି ରହୁଛନ୍ତି ରୋଗୀ। କ୍ରମାଗତ ଭାବେ ବିଦ୍ୟୁତ ସମସ୍ୟା ଲାଗି ରହୁଥିବାରୁ ନବଜାତ ଶିଶୁ ଓ ପ୍ରସୂତି ମହିଳାଙ୍କ ଚିକିତ୍ସା କଷ୍ଟକର ହୋଇପଡୁଛି।
ସକାଳୁ କରେଣ୍ଟ ନାହିଁ, ଅଧିକା ଡେଲିଭରି ପେସେଣ୍ଟ ହଇରାଣ ହେଉଛନ୍ତି, ଲାଇନ୍ ନାହିଁ, ଅସୁବିଧା।
ନବଜାତ ଶିଶୁ ଓ ପ୍ରସୂତି ମହିଳା ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଥିବା ବେଳେ ଡାକ୍ତରଙ୍କ କ୍ୟାବିନ ଓ ଆଉଟଡୋରରେ ବୁଲୁଛି ଫ୍ୟାନ୍। ଡାକ୍ତରଙ୍କ ପାଇଁ ଇନଭର୍ଟର ଜରିଆରେ ବିଦ୍ୟୁତ ଯୋଗାଇ ଦିଆଯାଉଛି, ହେଲେ ରୋଗୀଙ୍କ ଦୁଃଖ କାହାକୁ ଦେଖାଯାଉନି।
ପେସେଣ୍ଟ ଆସିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆସିଥିଲୁ, କିନ୍ତୁ ଏ ଯେଉଁ କରେଣ୍ଟ ସକାଳୁ ନାହିଁ, ବହୁତ ଗରମ ହେଉଛି ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପେସେଣ୍ଟମାନେ ବି ଠିକ୍ସେ ଭଲସେ ରହିପାରୁନାହାନ୍ତି ଆଉ ପିଲାମାନେ ସବୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୟାକରି ଟିକେ କରେଣ୍ଟ ଟିକେ ଭଲସେ ଦିଅନ୍ତୁ।
ପ୍ରସୂତି ମହିଳା ଜଣକ ବିଦ୍ୟୁତ ବିଭାଗକୁ ଦାୟୀ କରିଥିବା ବେଳେ ଏନେଇ ଡ୍ୟୁଟିରେ ଥିବା ଡାକ୍ତର ମୁହଁ ଖୋଲି ନାହାନ୍ତି। ତେବେ ଏ ସମ୍ପର୍କରେ ମେଡିକାଲ ଅଫିସରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ତେବେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଅଘୋଷିତ ବିଦ୍ୟୁତ କାଟ ନେଇ ରାଜ୍ୟ ସରକାର କେତେ ତତ୍ପର ପ୍ରକାଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।
ଗ୍ରାମୀଣ ଓଡ଼ିଶାର ଦକ୍ଷତାକୁ ଆନ୍ତର୍ଜାତିକ ସ୍ୱୀକୃତି। ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତି ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଓର୍ମାସକୁ ମିଳିଛି ପ୍ରଶଂସା। ପ୍ୟାରିସର ୟୁନେସ୍କୋ ମୁଖ୍ୟାଳୟରେ ଅନୁଷ୍ଠିତ ଗ୍ଲୋବାଲ ସ୍କିଲ୍ ଡେଭଲପମେଣ୍ଟ ମିଟିଂରେ ଗ୍ରାମାଞ୍ଚଳରେ ଦକ୍ଷତା ବିକାଶ ପାଇଁ ଶ୍ରେଷ୍ଠ ରାଜ୍ୟ ଭାବେ ଓଡ଼ିଶାକୁ ସ୍ୱୀକୃତି ମିଳିଛି। ୟୁରୋପ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶାକୁ ଏକ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ବିଭିନ୍ନ ଦେଶ ଓ ପ୍ରଦେଶରେ କାର୍ଯ୍ୟକାରୀ ହେଉଥିବା ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଅନୁଧ୍ୟାନ କରି ଏହି ନିଷ୍ପତ୍ତି ନେଇଛି ଫାଉଣ୍ଡେସନ। କ୍ଷୁଦ୍ର ଶିଳ୍ପର ବିକାଶ ଓ ଏଥିରେ ଗ୍ରାମାଞ୍ଚଳ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସଫଳ ହୋଇଥିବା ଓର୍ମାସକୁ ଏଥିରେ ପ୍ରଶଂସା କରାଯାଇଛି। ପୂର୍ବରୁ ଓର୍ମାସର କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାର ପ୍ରଶଂସା କରିବା ସହ ଅନ୍ୟ ରାଜ୍ୟଗୁଡ଼ିକୁ ଏହି କାର୍ଯ୍ୟକ୍ରମକୁ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।